ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବଡିଭିଜନର ସଇଁତଳା ବ୍ଲକ ଅଧୀନସ୍ଥ ଆତ୍ମପାଳି ପଞ୍ଚାୟତର ଭେରୁଆଭଟା ଗ୍ରାମର ରେବତୀ ସାହୁ ବୟସ 50ଙ୍କ ବଜ୍ରାଘାତରେ ମୃତ୍ୟୁ ହୋଇଥିବା ବେଳେ ପୁଅ ଭିତ୍ତି ସାହୁ 12 ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼େ ଯେ ଭେରୁଆଭଟା ଗ୍ରାମର ରେବତୀ ସାହୁ ଓ ତାଙ୍କର ପୁଅ ଭିତ୍ତି ସାହୁ ନିଜର ଚାଷ ଜମିକୁ କାମ କରିବାକୁ ଯାଇଥିବା ସମୟରେ ବଜ୍ରାଘାତ ହେବାରୁ ରେବତୀ ସାହୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ଏକମାତ୍ର ପୁଅ ଭିତ୍ତି ସାହୁ ଗୁରୁତର ହୋଇଛନ୍ତି। ଏହି ଦୁଃଖଦ ଖବର ପାଇ ଗ୍ରାମବାସୀ ଭିତ୍ତିଙ୍କୁ ସଇଁତଳା ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ। ଭିତ୍ତି ସାହୁ ଗୁରୁତର ଅବସ୍ଥାରେ ସଇଁତଳା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ତହସିଲଦାର କିମ୍ବା ସ୍ଥାନୀୟ ବିଡିଓ କି ସରପଞ୍ଚ ମୃତକଙ୍କ ପରିବାରକୁ କୌଣସି ସରକାରୀ ସହାୟତା ଦେଇନାହାନ୍ତି। ମୃତକଙ୍କ ଶବକୁ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। ଏନେଇ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।